ନମସ୍କାର। ଆଉ ଦିନ କେଇଟା ପରେ ଓଡ଼ିଶା ସରକାରଙ୍କ ତରଫରୁ ଆୟୋଜନ କରାଯାଉଛି ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଏବଂ ନୂଆ ଆର୍ଥିକ ବର୍ଷ ପାଇଁ ବଜେଟ୍ ଆଣିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କ ସହିତ ଆଲୋଚନା କରୁଛନ୍ତି, ପରାମର୍ଶ ବି ନେଉଛନ୍ତି ଯେ ନୂତନ ଆର୍ଥିକ ବର୍ଷର ବଜେଟକୁ କିଭଳି ଭାବରେ ରୂପରେଖ ଚୂଡ଼ାନ୍ତ କରାଯାଇପାରିବ। ଆଉ ଏଇଭଳି ଏକ ସମୟରେ ଓଡ଼ିଶାର ଅର୍ଥନୈତିକ ଦିଗକୁ ନେଇକି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କ ପାଖରେ ରଖିବି। ଆପଣମାନେ ସମସ୍ତେ ଜାଣନ୍ତି, ବିଗତ ଦିନମାନଙ୍କରେ ଯେଉଁ ସରକାର ଓଡ଼ିଶାରେ କ୍ଷମତାରେ ଥିଲେ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର, ସେ ସରକାର ଏଇଭଳି ଭାବରେ ଓଡ଼ିଶାର ଅର୍ଥନୀତିକୁ ସମୃଦ୍ଧ କରିବା ପାଇଁ ଅନେକ ପଦକ୍ଷେପ ନେଇଥିବା ଗଣମାଧ୍ୟମରେ ପ୍ରଚାର ଏବଂ ପ୍ରସାର ହେଇଥିଲା। ପୂର୍ବ ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତରେ ଯାଇଥିଲେ। ସେତେବେଳର 5ଟି ସଚିବ ଏବଂ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର ନୂଆ ନେତା ହେଇଥିବା ଭି.କେ. ପାଣ୍ଡିଆନଙ୍କ ସମେତ ଅନେକ ସଦସ୍ୟ ମଧ୍ୟ ନବୀନ ପଟ୍ଟନାୟକଙ୍କ ସହିତ ବିଦେଶ ଗସ୍ତରେ ଯାଇଥିବାର ଖବର ଆପଣଙ୍କ ପାଖରେ ରହିଛି। ଏବଂ କ'ଣ ଉଦ୍ଦେଶ୍ୟ ସୂଚିତ କରୁଥିଲେ ଯେ ଓଡ଼ିଶାର ଅର୍ଥନୈତିକ ସ୍ଥିତିକୁ ବଦଳାଇ ଦେବା ପାଇଁ ଅଧିକରୁ ଅଧିକ ବିଦେଶୀ ପୁଞ୍ଜି କିଭଳି ଭାବରେ ଓଡ଼ିଶାରେ ନିବେଶ ହୋଇପାରିବ, ଏ ନେଇକି ବହୁତ ଉଦ୍ୟମ ସେମାନେ କରିଥିଲେ। ଏବେ ବି ବର୍ତ୍ତମାନର ସରକାର ସେଇଭଳି ଉଦ୍ୟମ ଆରମ୍ଭ କରୁଛନ୍ତି। ଆଉ ଏଇ ସମୟରେ ମୁଁ ଯେଉଁ ତଥ୍ୟଟି ଆପଣଙ୍କ ପାଖରେ ରଖିବି, ତାହା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କାରଣ ଗତ ସରକାର ସମୟରେ ଅନେକ ଉଦ୍ୟମ କରାଯାଇଥିଲା ବୋଲି ଆପଣମାନେ ଶୁଣିଛନ୍ତି ଏବଂ ବିଭିନ୍ନ ଗଣମାଧ୍ୟମରେ ଏ ଖବରକୁ ମଧ୍ୟ ଦେଖିଛନ୍ତି। କିନ୍ତୁ ପ୍ରକୃତରେ ଓଡ଼ିଶାର ଅର୍ଥନୈତିକ ଚିତ୍ର ବଦଳାଇବାରେ, ଓଡ଼ିଶାକୁ ଅଧିକ ବିଦେଶୀ ପୁଞ୍ଜି ଆଣିବାରେ ଗତ ସରକାର କେତେ ସମର୍ଥ ହେଇଥିଲା, ସେ ସମ୍ପର୍କିତ ଏ ତଥ୍ୟଟି ମୁଁ ଟିକେ ଆପଣଙ୍କୁ ଦେବି। ଆଜି ଦିନରେ ଯଦି ଭାରତବର୍ଷରେ ବିଦେଶୀ ପୁଞ୍ଜି ନିବେଶ ସମ୍ପର୍କରେ ପ୍ରାଥମିକ ତଥ୍ୟ ହିସାବରେ ଦେଖିବାକୁ ଯାହା ମିଳୁଛି, ତାହା ହେଉଛି ଯେ ଗତ ଆର୍ଥିକ ବର୍ଷଠାରୁ ଏ ବର୍ଷ 26% ଅଧିକ ବିଦେଶୀ ପୁଞ୍ଜି ନିବେଶ ଭାରତବର୍ଷରେ ହେଉଛି। ତେଣୁ ସ୍ୱାଭାବିକ ଭାବେ ଆପଣମାନେ ବି ଏକଥା ଭାବୁଥିବେ, ଯଦି ଭାରତବର୍ଷରେ ବିଦେଶୀ ପୁଞ୍ଜିନିବେଶ ଗୋଟିଏ ଆର୍ଥିକ ବର୍ଷରୁ ଆଉ ଗୋଟିଏ ଆର୍ଥିକ ବର୍ଷ ଭିତରେ 26% ବଢ଼ିଛି, ଓଡ଼ିଶାରେ ମଧ୍ୟ ସେଇଭଳି ଗୋଟିଏ ଦୃଶ୍ୟ ନିଶ୍ଚିତ ଭାବରେ ଥିବ, କାରଣ ପୂର୍ବ ସରକାର ଅନେକ ଉଦ୍ୟମ କରିଥିଲେ। ଗତ 5 ବର୍ଷ ଭିତରେ ଯାହା ତଥ୍ୟ ରହିଛି ବିଦେଶୀ ପୁଞ୍ଜି ନିବେଶରେ ବିଭିନ୍ନ ରାଜ୍ୟମାନଙ୍କର ଚିତ୍ର, ସେ ତଥ୍ୟଟିକୁ ମୁଁ ଟିକେ ଆପଣଙ୍କ ପାଖରେ ରଖିଦେବି। ଗତ 5 ବର୍ଷ ଭିତରେ ଭାରତବର୍ଷର ବିଦେଶୀ ପୁଞ୍ଜି ପାଇବାରେ ସକ୍ଷମ ହେଇଥିବା ପ୍ରମୁଖ ପାଞ୍ଚଟି ରାଜ୍ୟ କିଏ? ପ୍ରଥମରେ ଅଛି ମହାରାଷ୍ଟ୍ର, ଦ୍ୱିତୀୟରେ କର୍ଣ୍ଣାଟକ, ତୃତୀୟରେ ଗୁଜୁରାଟ, ଚତୁର୍ଥରେ ଦିଲ୍ଲୀ, ପଞ୍ଚମରେ ତାମିଲନାଡ଼ୁ। ଏହି ପାଞ୍ଚଟି ରାଜ୍ୟ ଗତ 5 ବର୍ଷରେ ସର୍ବାଧିକ ବିଦେଶୀ ପୁଞ୍ଜି ପାଇବାରେ ସକ୍ଷମ ହୋଇଛନ୍ତି ବା ବିଦେଶୀ ପୁଞ୍ଜି ନିଜ ରାଜ୍ୟକୁ ଆଣିବାରେ ସକ୍ଷମ ହୋଇଛନ୍ତି। ପ୍ରଥମ 10ଟି ରାଜ୍ୟ କିଏ କିଏ ହେଇଥିବେ ଯେଉଁମାନେ ଅଧିକ ବିଦେଶୀ ପୁଞ୍ଜି ଆଣିବାରେ ସକ୍ଷମ ହେଇଥିବେ? ପ୍ରଥମ ପାଞ୍ଚଟି ରାଜ୍ୟ ଯେମିତି ମୁଁ କହିଲି, ମହାରାଷ୍ଟ୍ର, କର୍ଣ୍ଣାଟକ, ଗୁଜୁରାଟ, ଦିଲ୍ଲୀ, ତାମିଲନାଡ଼ୁ। 6 ନମ୍ବରରେ ରହିଛି ହରିୟାଣା, 7 ନମ୍ବରରେ ତେଲେଙ୍ଗାନା, 8 ନମ୍ବରରେ ଝାଡ଼ଖଣ୍ଡ, 9 ନମ୍ବରରେ ରାଜସ୍ଥାନ ଏବଂ 10 ନମ୍ବରରେ ଉତ୍ତରପ୍ରଦେଶ। ଆପଣ ନିଶ୍ଚିତ ଭାବରେ ମନେ ମନେ ଭାବି ସାରିବେଣି ଯେ ପ୍ରଥମ ପାଞ୍ଚ ଭିତରେ ତ ଓଡ଼ିଶା ନାହିଁ, ପ୍ରଥମ 10 ଭିତରେ ତ ଓଡ଼ିଶା ନାହିଁ, ଓଡ଼ିଶା ଗଲା କୁଆଡ଼େ? ଯଦି ଆପଣ ଖୋଜିବାକୁ ଚେଷ୍ଟା କରିବେ ପୁରା ଭାରତବର୍ଷର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ତାଲିକାକୁ, ବହୁତ ତଳେ ପାଇବେ ଓଡ଼ିଶାକୁ। ଅର୍ଥାତ୍ ଏତେ ଉଦ୍ୟମ କରିଥିବା ଯାହା ବିଜ୍ଞାପନ ମାଧ୍ୟମରେ ଜଣାଇ ଦିଆଯାଇଥିଲା ଆପଣଙ୍କୁ ବା ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ କରିକି ବୁଝେଇବାକୁ ଚେଷ୍ଟା କରାଯାଇଥିଲା, ବିଗତ ସରକାରର ପୁଞ୍ଜି ନିବେଶ କିଭଳି ଭାବରେ ଆଣିବା ପାଇଁ ସେମାନେ ଉଦ୍ୟମ କରିଛନ୍ତି, ସେ ଖବର ଗୁଡ଼ିକୁ ଯେଉଁଭଳି ଢଙ୍ଗରେ ପରିବେଷଣ କରାଯାଇଥିଲା, ଯେଉଁ ଢଙ୍ଗରେ ଆପଣମାନେ ବୁଝିବାକୁ ଚେଷ୍ଟା କରିଥିଲେ, ଯଦି ଆଜି ଦିନର ବାସ୍ତବତା ଆପଣ ଟିକେ ଦେଖିବେ, ତାହେଲେ ଆଜି ପର୍ଯ୍ୟନ୍ତ ଓଡ଼ିଶା ସକ୍ଷମ ହୋଇପାରିନି ଏକ ପ୍ରମୁଖ ରାଜ୍ୟ ଭାବେ ଯିଏ ବିଦେଶୀ ପୁଞ୍ଜିପତିଙ୍କୁ ଅଧିକ ଭାବେ ଆକର୍ଷିତ କରିପାରିଛି। ଏବଂ ଆହୁରି ପରିତାପର ବିଷୟ ହେଉଛି ଯେ ଓଡ଼ିଶା ଠାରୁ ଛୋଟ ରାଜ୍ୟ ଏବଂ ଓଡ଼ିଶାର ଅନ୍ୟ ପଡ଼ୋଶୀ ରାଜ୍ୟମାନେ, ଯେଉଁମାନଙ୍କ ନାଁ ମଧ୍ୟ ମୁଁ ଆପଣଙ୍କ ଆଗରେ ରଖିବି, ଝାଡ଼ଖଣ୍ଡ କୁହନ୍ତୁ, ତେଲେଙ୍ଗାନା କୁହନ୍ତୁ, ୱେଷ୍ଟବେଙ୍ଗଲ ଏବଂ ଆନ୍ଧ୍ରପ୍ରଦେଶ ଭଳି ରାଜ୍ୟ ମଧ୍ୟ, ଯେଉଁମାନେ ଓଡ଼ିଶାର ପଡ଼ୋଶୀ ରାଜ୍ୟ, ଏମାନେ ମଧ୍ୟ ଅଧିକ ବିଦେଶ ପୁଞ୍ଜି ଆଣିବାରେ ସକ୍ଷମ ହେଇଛନ୍ତି ବା ଓଡ଼ିଶାକୁ ପଛରେ ପକାଇ ଦେଇଛନ୍ତି। ଏବଂ ଓଡ଼ିଶାରେ ଗତ 5 ବର୍ଷର ଚିତ୍ର ଯଦି ମୁଁ ଆପଣଙ୍କ ପାଖରେ ରଖେ ଯେ ଓଡ଼ିଶା କେତେ ବିଦେଶୀ ପୁଞ୍ଜି ପାଇବାରେ ସକ୍ଷମ ହେଇଛି, ସେ ତଥ୍ୟଟି ଏଇଭଳି। 2019 ଏବଂ 20 ମସିହାରେ 13.05 ମିଲିୟନ ୟୁଏସ୍ ଡଲାର ପାଇବାରେ ଓଡ଼ିଶା ସକ୍ଷମ ହେଇଥିଲା। 2020-21 ମସିହାରେ 19.76 ମିଲିୟନ ୟୁଏସ୍ ଡଲାର ପୁଞ୍ଜି ପାଇବାରେ ଓଡ଼ିଶା ସକ୍ଷମ ହେଇଥିଲା। 2021ରୁ 22 ଆର୍ଥିକ ବର୍ଷରେ 95.33 ମିଲିୟନ ୟୁଏସ୍ ଡଲାର ପାଇବାରେ ସକ୍ଷମ ହେଇଥିଲା। 2022ରୁ 23 ଆର୍ଥିକ ବର୍ଷରେ 31.63 ମିଲିୟନ ୟୁଏସ୍ ଡଲାର ପାଇବାରେ ସକ୍ଷମ ହେଇଥିଲା ଏବଂ 2023 ସେପ୍ଟେମ୍ବର ଭିତରେ ଓଡ଼ିଶାକୁ ବିଦେଶୀ ପୁଞ୍ଜି ନିବେଶର ପରିମାଣ ଥିଲା ମାତ୍ର 5.78 ମିଲିୟନ ୟୁଏସ୍ ଡଲାର। ଇଏ ହେଉଛି ବିଗତ 5 ବର୍ଷରେ ମୋଟାମୋଟି ଭାବରେ ଓଡ଼ିଶା 165.54 ମିଲିୟନ ୟୁଏସ୍ ଡଲାର ବିଦେଶୀ ପୁଞ୍ଜି ପାଇବାରେ ସମର୍ଥ ହେଇଥିବା ଗୋଟିଏ ରାଜ୍ୟ। ଏବେ ଭାବନ୍ତୁ ଯେ ପଡ଼ୋଶୀ ରାଜ୍ୟଗୁଡ଼ିକ ସହିତ ଯଦି ଆମେ ଓଡ଼ିଶାକୁ ତୁଳନା କରିବା ଯେ କେତେ ବିଦେଶୀ ପୁଞ୍ଜି ଓଡ଼ିଶା ଆଣିବାରେ ସକ୍ଷମ ହେଇଛି, ତାହେଲେ ଓଡ଼ିଶା ଯେଉଁ ସ୍ଥିତିରେ ଆଜି ଅଛି ତାହା ସମସ୍ତଙ୍କ ପାଇଁ ଚିନ୍ତାଜନକ କି ନୁହେଁ? ପରିଶେଷରେ ଯେତେବେଳେ ବର୍ତ୍ତମାନର ସରକାର ଚେଷ୍ଟା କରୁଛନ୍ତି ପୁଞ୍ଜିପତିଙ୍କୁ ଆକର୍ଷିତ କରିବା ପାଇଁ, ଓଡ଼ିଶାକୁ ଅଧିକ ପୁଞ୍ଜି ଆଣିବା ପାଇଁ, ଏଭଳି ଏକ ସମୟରେ ବିଦେଶୀ ପୁଞ୍ଜି ଆଣିବାରେ ଓଡ଼ିଶା କାହିଁକି ସକ୍ଷମ ହେଇନି? ସର୍ବାଧିକ ଖଣିଜ ସମ୍ପଦ ଓଡ଼ିଶା ପାଖରେ ରହିଛି, ସବୁଠୁ ବଡ଼ ବେଳାଭୂମି ଓଡ଼ିଶା ପାଖରେ ରହିଛି। ଓଡ଼ିଶା ପାଖରେ ସ୍ଥିର ସରକାରଟିଏ ଦୀର୍ଘ ସମୟ ଧରି ରହିଥିଲା ଏବଂ ପୂର୍ବ ସରକାର ତରଫରୁ ଯେତେ ଥର ପୁଞ୍ଜିପତିମାନଙ୍କୁ ଆକର୍ଷିତ କରିବା ପାଇଁ ଓଡ଼ିଶା ବାହାରକୁ ଯାଇ ହେଉ ବା ଭାରତ ବାହାରକୁ ଯାଇ ଚେଷ୍ଟା କରାଯାଇଥିଲା ପୂର୍ବ ସରକାର ଏବଂ ପୂର୍ବ ସରକାରର ମୁଖ୍ୟଙ୍କ ଦ୍ୱାରା, ତାହା କାହିଁକି ସଫଳ ହେଲାନି? ଏବଂ ଆଜି ଦିନରେ ଯଦି ବର୍ତ୍ତମାନର ସରକାର ଚେଷ୍ଟା କରୁଛନ୍ତି ପୁଣି ଥରେ ଓଡ଼ିଶାକୁ ଅର୍ଥନୈତିକ ଦୃଷ୍ଟିକୋଣରୁ ସଶକ୍ତ କରିବା ପାଇଁ ବା ମଜବୁତ କରିବା ପାଇଁ, ତେବେ ଏଭଳି ଏକ ସମୟରେ ବିଦେଶୀ ପୁଞ୍ଜି ଆଣିବାରେ ଓଡ଼ିଶା କାହିଁକି ଅକ୍ଷମ ହେଇଛି, ଏହା ଭାବିବା ଠିକ୍ ହେବ ନା ନାହିଁ? ଏବଂ ସେଇ ଦିଗରେ କାମ କରିବା କେତେ ବଡ଼ ଆହ୍ୱାନ ବର୍ତ୍ତମାନର ସରକାର ପାଇଁ, ଆପଣ ଟିକେ ଚିନ୍ତା କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।